ହେବ ଚିଲି ପଣସ। ସେମାନେ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆପଣମାନେ ଆମ ଭିଡ଼ିଓଟି ପୁରା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଆଜି ଦିନ ଯାକ ମୁଁ କ'ଣ କ'ଣ କରିବି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଦେଖନ୍ତୁ, ମୁଁ ଏବେ ଚିଲି ପଣସ ବନଉଛି। ତ ସକାଳ ଦିନରେ ଭିଡ଼ିଓ ମୁଁ କରିପାରିଲିନି। ଭିଡ଼ିଓ ଏଇନା 8ଠୁ ଆରମ୍ଭ କରୁଛି, ମାନେ ଦିନ 12ଟା ବେଳୁ। ଦେଖନ୍ତୁ, ଚିଲି ପଣସ ଚାଲିଛି ଆମର ବନା। ତା ସହିତ ଡାଲି ହେବ ଆଉ ଶୁଖୁଆ ଭଜା ହେବ, ଆଉ ଗୋଟେ ମିକ୍ସ ତରକାରୀ ହେଇଛି। ଆଜି ଖାଇବା ଏଇଆ ଆଉ ଭାତ। ଦେଖନ୍ତୁ, ଗୋଟେ ମିକ୍ସ ତରକାରୀ, ଏଇଟା ହେଉଛି ତରକାରୀ, ଆଉ ତା ସହିତ ଶୁଖୁଆ ଭଜା, ଶୁଖୁଆ, ଚିଲି କୋବି, ଚିଲି କୋବି କହୁଛି, ଚିଲି ପଣସ ବନେଇକି ସବୁ କାଟିକି ରେଡ଼ି କରିଦେଇଛି। ଆଉ ତା ସହିତ ଡାଲି। ଡାଲିଟା ବଘାରିନି, ବଘାରିବି। ଆଉ ଆଜିର ଖାଇବା ଏଇଟା ଆଉ ଏତିକି। ଆଉ ଦେଖ ହେଇଛି। ବଢ଼ିଆ ହେଇଛି। ଅଣ୍ଡା ତରକାରୀ ପ୍ଲାନିଂ ନଥିଲା, କିନ୍ତୁ ଅଣ୍ଡା ତରକାରୀ ବନାଉଛି। 10ଟା ଅଣ୍ଡା ରାନ୍ଧିଥିଲି, ଇଏ 9ଟା, ଇଏ ହେଉଛି 9ଟା। ଆଉ ଗୋଟେ ଅଣ୍ଡା ମୋ ଝିଅ ଖାଉଛି ବସିକି ଏଇଠି, ସିଝା ଅଣ୍ଡା ଖାଉଛି। ଅଣ୍ଡାର ପ୍ଲାନିଂ ନଥିଲା, କିନ୍ତୁ ଅଣ୍ଡା ହେଲା। ଅଣ୍ଡାର ପ୍ଲାନିଂ ନଥିଲା। ହଁ, କହୁନ। ଧରିକି ଖାଉଛି ମୁଁ ଭାତ, ଚିଲି ପଣସ, ଅଣ୍ଡା, ହେଉଛି ପିଆଜ, ଲେମ୍ବୁ, ଆମ୍ବ, ହେଉଛି ଶୁଖୁଆ, ଲୁଣି ଶୁଖୁଆ। ସାଧା ତରକାରୀ ଆଣିଲିନି। ସେମିତି ଖାଇଦେବା। କ'ଣ କହୁଛ? ଖାଲି ଫୋନ୍ ନେବା ପାଇଁ ଭାଇ।
ମିସ୍ତ୍ରୀମାନଙ୍କ କାମ ସବୁ ସରିଗଲା। ସେମାନେ ସବୁ ଟାଙ୍କି ପାଖରେ ଧୁଆଧୁଇ ହେଉଛନ୍ତି, ଘରକୁ ଯିବେ। ଛୁଟି ହେଇଗଲା ତାଙ୍କର। ଘର କାମ ଚାଲିଛି। କ'ଣ କହୁଛୁ କହ। ବିସ୍କୁଟ ପିଣ୍ଟୁ ଭାଇ ଯିବ ପା। ବାହାଘରରେ ଆମ ଭଣଜା ଆସିଛନ୍ତି, ଦେଖନ୍ତୁ ଆମ ଭଣଜାକୁ।
ଅଛି, ନମସ୍କାର।
ସିଏ ବି ଗୋଟେ ଭଣଜା, ମାନେ ଭଣଜାଙ୍କ ସାଙ୍ଗ ଭଣଜା ଆଉ।
ୟୁଟ୍ୟୁବ ବ୍ଲଗର।
ଆଉ ସେ ଚେଞ୍ଜ କରୁଛନ୍ତି, ଦେଖାଇବା କଥା ନୁହଁ। ଗୁପଚୁପ ପିଲା ଖାଉଛନ୍ତି, ତାଙ୍କ ଜେଜ ଆଣିକି ତାଙ୍କୁ ଦେଲେ ଗୁପଚୁପ। ଓ ବାଲ୍ଟି ଏଇଠି, ବାଲ୍ଟି ଅଛି ଏଇଠି। ଏପଟେ ଲାଇଟ୍ ନାହିଁ। ହଁ, ସେଇଠୁ ବାଲ୍ଟିରେ ନେଇ ଆସ ନା ଟର୍ଚ୍ଚ ନେଇଯାଉନ, ବଡ଼ ଟର୍ଚ୍ଚ ଅଛି, ବଡ଼ ଟର୍ଚ୍ଚ। ଓ ଟାଙ୍କି ଠିକି ଯିବ କି? ସନ୍ଧ୍ୟା ଟାଇମ୍, ତାଙ୍କ ଜେଜ ତାଙ୍କୁ ଗୁପଚୁପ ଆଣିକି ଦେଇଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଟିକେ ଖାଇଦେଉଛି।
ତୋ ଝିଅ ମତେ ମନା କରୁଛି, କହୁଛି ଆଳୁ ଖାନା କି ଖଟା ପାଣି ଖାନା। ଆଳୁ ଖା।
ବଢ଼ିଆ ଲାଗୁଛି। ଆମେ ପୁଣି ଯିବା ପରଦିନ ଗୋଟେ ବାହାଘରରେ।
ତିନିତାଲା ବିଲ୍ଡିଂ, ତିନିତାଲା ବିଲ୍ଡିଂ ଯାଇକି ବାହାଘର ଅଛି।
ଗୁପଚୁପଟା ବଢ଼ିଆ ଟେଷ୍ଟ ଅଛି।
ପୁରା ଟେଷ୍ଟି। ଆଜି ହଉଛି ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ। ଦିନରେ ଅଣ୍ଡା ରନ୍ଧା ହେଇଥିଲା, ପୁଣି ଏଇନା ଅଣ୍ଡା ରନ୍ଧା ହେଉଛି, କାହିଁକିନା ଦିନରେ ଅଣ୍ଡା ରାନ୍ଧିଥିଲି ମୁଁ, ଏକାଳେ ରାନ୍ଧିଥିଲି ରାତି ପାଇଁ। ଆମ ନନା ବି ସିଏ ଗଲେ ହାରି ଭୁବନେଶ୍ୱର ପଳେଇଗଲେ ସିଏ। ଆମ ତିନି ଚାରି ଜଣଙ୍କ ଆମର ହେଇଯାଇଥାନ୍ତା, ଆମ ପରିବାରକୁ ହେଇଯାଇଥାନ୍ତା, କିନ୍ତୁ ଭଣଜା ଦୁଇଟା ଆଇଛନ୍ତି, ସେଥିଲାଗି ଆଉ ଟିକେ ଅଣ୍ଡା ଟିକେ ରାନ୍ଧିଦେଇଛି। ଆଉ ନହେଲେ ଅଣ୍ଡା ତରକାରୀ ଥିଲା ଆମର ଏଠି, ଅଣ୍ଡା ତରକାରୀ ଥିଲା। ମୋ ଝିଅ ତ ଶୋଇପଡ଼ିଛି। ତା ପାଖକୁ ସେମାନେ ଆସିଲେ, ତାହେଲେ ଭାତ ଆଉ ଥରେ ରାନ୍ଧିଲି, ଭାତ ରାନ୍ଧିଲି ଆଉ ଅଣ୍ଡା ତରକାରୀ କରୁଛି। ଶୁଖୁଆ ବି ଥୁଆ ହେଇଛି, ଡାଲି ବି ଅଛି, ସବୁ ତରକାରୀ ଥୁଆ ହେଇଛି। ଇଏ ହେଉଛି ମିକ୍ସ ତରକାରୀ, ଇଏ ବି ଅଛି, ସବୁ ଥୁଆ ହେଇଛି। ତ ବାପା ବି ଖାଇବା ମୁଡ଼ରେ ନାହିଁ।
ମୁଁ ବି ଖାଇବିନି।
ତୁ ଖା, ଖାଇଲେ ମେଡ଼ିସିନଟି ଖାଇବୁ, ଖାଇବୁନୁ କ'ଣ କହୁଛୁ?
ଲାଇଟ୍ଟା ଅଫ୍ କରି ବୁଲଉନୁ।
ତମ ଭାତ ବଢ଼ା ହେଲା, ଜଲ୍ଦି ଆସିବ ଖାଇବ। ଆମେ ଖାଇଲୁ ନ ତମର ଘୋଡ଼ା ପାଡ଼ କରିକି ଥୋଇଦେବୁ। ଖାଉନ?